ସହରକୁ ସୁନ୍ଦର କରିବାକୁ ନିଆରା ପ୍ରୟାସ। ଅଦରକାରୀ ଜିନିଷରୁ ପ୍ରସ୍ତୁତ କରାଯାଉଛି ଏମିତି କଳାକୃତି, ଯାହାକୁ ଦେଖି ସମସ୍ତଙ୍କ ମୁହଁରେ ପ୍ରଶଂସା। ଖୁବ୍ ଶୀଘ୍ର ଅନୁଗୁଳ ସହରର ସୌନ୍ଦର୍ଯ୍ୟରେ ଦ୍ୱିଗୁଣିତ କରିବ ଏହି କଳାକୃତି। ସହରର 18ଟି ସ୍ଥାନରେ ଦେଖିବାକୁ ମିଳିବ ଏମିତି ଆକର୍ଷଣୀୟ ପ୍ରତିମୂର୍ତ୍ତି। ଆସନ୍ତୁ ଆପଣଙ୍କୁ ଦେଖାଇବୁ କିଭଳି ଚାଲିଛି ଏହାର ପ୍ରସ୍ତୁତି।
ଅଭୂତପୂର୍ବ, ଅକଳ୍ପନୀୟ, ଚମତ୍କାର, ଚିତ୍ତାକର୍ଷକ। ଯିଏ ଦେଖୁଛି ଏ ଦୃଶ୍ୟ, ତା ମୁହଁରେ ସେଇ ଗୋଟିଏ କଥା, ସତରେ ପ୍ରଶଂସନୀୟ ପ୍ରୟାସ। ଏ ଦୃଶ୍ୟ ହେଉଛି ଅନୁଗୁଳ ସହରର। ଦେଖନ୍ତୁ କିଭଳି ଜୋରସୋରରେ ଚାଲିଛି କାମ। ଟ୍ରାଫିକ୍ ଛକଠାରୁ ଜଗନ୍ନାଥ ମନ୍ଦିର ଏବଂ ଷ୍ଟାଡିୟମ ସାମ୍ନାଠାରୁ କୋର୍ଟ ପରିସର ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ଏମିତି ପ୍ରତିକୃତି ନିର୍ମାଣ। ଆଗକୁ ଏହା କେବଳ ସହରକୁ ସୁନ୍ଦର କରିବ ତା ନୁହେଁ, ତା ସହ ଦେବ ସୁନ୍ଦର ବାର୍ତ୍ତା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଅଦରକାରୀ ଜିନିଷରେ ହୋଇଛି ଏସବୁର ନିର୍ମାଣ।
ଏଇଟା ସବୁ ସ୍କ୍ରାପ୍ ମେଟେରିଆଲ, ଯେତିକି ଆମର କବାଡ଼ିଆ ଜିନିଷ ସବୁ କଲେକ୍ସନ୍ କରି, ଯେଉଁ ଜିନିଷ ଅଦରକାରୀ ଜିନିଷ ଗୁଡ଼ାକ ଲୋକମାନେ ଯେଉଁ ଫୋପାଡ଼ି ଦେଉଛନ୍ତି, ଏସବୁ ଜିନିଷ ଗୁଡ଼ାକରେ ସବୁ କଲେକ୍ସନ୍ କରିକି ସେଇଥିରେ କାମ ହେଉଛି। ଏଠି ବହୁତ ପ୍ରକାର ଜିନିଷ ହେଉଛି, ଯେମିତି ସେଇଟା ତବଲା ହେଲା, ଏଇଟା ସେଲ୍ଫି ୱିଙ୍ଗସ୍ ଅଛି, ସେଇଟା ରାଫେଲ ଅଛି।
ବର୍ତ୍ତମାନ ଅଦରକାରୀ ଜିନିଷ ଯେତେବେଳେ ସବୁ ଆବର୍ଜନା ଏପଟ ସେପଟ ପଡ଼ୁଥିଲା, ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ଆବର୍ଜନାକୁ ନେଇକରି, ଅଦରକାରୀ ଜିନିଷକୁ ନେଇ ଗୋଟେ ସୌନ୍ଦର୍ଯ୍ୟକରଣ ଯେଉଁ କାର୍ଯ୍ୟକ୍ରମ ଅନୁଗୁଳ ସହରରେ ଆରମ୍ଭ ହୋଇଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସହରକୁ ସୁନ୍ଦର କରିବାକୁ ନଗର ଉନ୍ନୟନ ବିଭାଗ ତରଫରୁ ଅନୁଗୁଳ ମ୍ୟୁନିସିପାଲିଟିକୁ ମିଳିଛି 7 କୋଟି ଟଙ୍କାର ଅନୁଦାନ, ଯେଉଁଥିରୁ ପରିମଳ ବ୍ୟବସ୍ଥାର ଉନ୍ନତିକରଣ କରିବା ସହ ସହରର ମୁଖ୍ୟ ରାସ୍ତାଗୁଡ଼ିକର ସମ୍ପ୍ରସାରଣ, ପାଦଚଲା ରାସ୍ତା ନିର୍ମାଣ, ବିଭିନ୍ନ ସ୍ଥାନରେ ସୁନ୍ଦର ସୁନ୍ଦର ସ୍ଥାୟୀ ତୋରଣ ନିର୍ମାଣ ଚାଲିଛି।
ବର୍ଜ୍ୟବସ୍ତୁକୁ ନେଇ ଯେଉଁଭଳି ଭାବରେ ବିଭିନ୍ନ ଷ୍ଟାଚୁ ନିର୍ମାଣ କରାଯାଉଛି, ତାହା ଏକ ଅନୁଗୁଳ ସୌନ୍ଦର୍ଯ୍ୟକରଣରେ ଏକ ଉନ୍ନତ ପଦକ୍ଷେପ ଏବଂ ଏହାକୁ ଆମେ ମଧ୍ୟ ସ୍ୱାଗତ କରୁଅଛୁ।
ରଫ୍ ମେଟେରିଆଲ, ଏସବୁ ସ୍କ୍ରାପ୍ ମେଟେରିଆଲ, ୟାକୁ ଅନାବନା ହେଇକରି ପଡ଼ିବା ବା ଅନ୍ୟ ଜାଗାରେ କେଉଁଠି ଗଚ୍ଛିତ ହେଇକି ରହିଲେ ଏହାର କୌଣସି ଉପଯୋଗ ହେଇପାରୁନି। ଏଇ ଯେଉଁ ବର୍ତ୍ତମାନ ଚିନ୍ତାଧାରା ସରକାରଙ୍କର ଯେ ୟାକୁ ନେଇକରି ସହରର ବିଭିନ୍ନ ସ୍ଥାନରେ ୟାକୁ ବିଭିନ୍ନ ଜିନିଷ ଗଢ଼ିକିରି ତିଆରି କରାହେଉଛି, ଲଗା ହେଉଛି, ଏଇଟା ବହୁତ ଭଲ, ବହୁତ ଭଲ ପଦକ୍ଷେପ।
ୱେଷ୍ଟକୁ ଆମେ କେମିତି ୱେଲ୍ଥରେ ପରିଣତ କରିବୁ, ସେଥିପାଇଁ କିଛି ପଦକ୍ଷେପ ନିଆଯାଇଥିଲା। ତା ଭିତରୁ ଆମେ ୱେଷ୍ଟରୁ ଆର୍ଟରେ ଏକ ଇନିସିଏଟିଭ୍ ନେଇଥିଲୁ। ଯେଉଁଗୁଡ଼ା ୱେଷ୍ଟ ଗୁଡ଼ା ରହୁଛି, ଯେଉଁଟା ଅଦରକାରୀ ପଦାର୍ଥ, ତାକୁ ନେଇକି ଆମେ କେମିତି ସୌନ୍ଦର୍ଯ୍ୟକରଣ ଉପଯୋଗୀ ହୋଇପାରିବ, ତା ପାଇଁ କିଛି ଯୋଜନା କରାଯାଇଥିଲା ବିଗତ ଲାଷ୍ଟ 2 ମନ୍ଥସରେ।
ଆଉ କିଛି ଦିନ ପରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସହରର ସୁନ୍ଦର ପରିବେଶକୁ ଉପଭୋଗ କରିପାରିବେ ସ୍ଥାନୀୟ ଲୋକଙ୍କ ସମେତ ପର୍ଯ୍ୟଟକ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।